ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, Government of Odisha Sports and Youth Service Department, Odisha Government ଅଣ୍ଡରରେ ଥିବା ଫିଜିକାଲ୍ ଏଜୁକେସନ୍ କୋର୍ସର ଆଡ଼ମିସନ୍ ପାଇଁ 2018-20 ମସିହାର ନୋଟିଫିକେସନ୍ ଆସିସାରିଛି। ତ ଆପଣ କିପରି ଆବେଦନ କରିବେ, ଏହା ସହିତ ଅନ୍ୟ ସମସ୍ତ ସୂଚନା ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ସାଙ୍ଗମାନେ, ମୁଁ କହି ରଖୁଛି, Bachelor of Physical Education course ପାଇଁ ଆପଣଙ୍କର ଆଡ଼ମିସନ୍ ନୋଟିସ୍ ଆସିସାରିଛି। ଯଦି ଆପଣ ଏଇ ଫିଜିକାଲ୍ ଏଜୁକେସନ୍ କୋର୍ସରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କିପରି ଆବେଦନ କରିବେ? ତ ଆପଣଙ୍କ ପାଇଁ ଅଫିସିଆଲ୍ ୱେବସାଇଟ୍ ରହିଛି www.samsodisha.gov.in। ଏହା ସହିତ ଅନ୍ୟ ଏକ ୱେବସାଇଟ୍ ରହିଛି www.dsyspodisha.gov.in। ୱେବସାଇଟ୍କୁ ଭିଜିଟ୍ କରି ଆପଣ 25 ଜୁନ୍ 2018 ପରଠାରୁ ଅନଲାଇନ୍ ଆବେଦନ କରିପାରିବେ ଏବଂ ଆପଣଙ୍କର ଅନଲାଇନ୍ ଆବେଦନର ଶେଷ ତାରିଖ ରହିଛି 10 ଜୁଲାଇ 2018 ରାତି 12ଟା ପୂର୍ବରୁ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଯେଉଁ ଆପଣ ଅନଲାଇନ୍ ଆବେଦନ କରିଥିବେ, ଆପଣଙ୍କର CAF, ଯାହାକି କମନ୍ ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିବାର ଲାଷ୍ଟ ଡେଟ୍ ରହିଛି 13 ଜୁଲାଇ 2018 ସନ୍ଧ୍ୟା 5ଟା ପୂର୍ବରୁ ଆପଣ ନିଜର କମନ୍ ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ଆପଣମାନେ କେଉଁଠି କମନ୍ ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିବେ? ମୁଁ କହି ରଖିବି, ଆପଣଙ୍କୁ ଡିପୋଜିଟ୍ କରିବାର ଦୁଇଟି ସେଣ୍ଟର ରହିଛି, ଯେପରି GCPEB ଏବଂ GCPES। ମନେ ରଖନ୍ତୁ, ଏହାର ପୁରା ନାମ ହେଉଛି, ତ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ Government College of Physical Education, Bhubaneswar ବା ଏହା ସହିତ ଅନ୍ୟ ଏକ ସେଣ୍ଟର ରହିଛି Government College of Physical Education, Sambalpur. ଆପଣ ଏଇ ଦୁଇଟି ସେଣ୍ଟରରେ ନିଜର CAF ବା କମନ୍ ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିପାରିବେ। ତ ଆପଣଙ୍କୁ ଯଦି କିଛି ଡାଉଟ୍ ଥାଏ, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ହେଲ୍ପଲାଇନ୍ ନମ୍ବର ରହିଛି। ତ ଆପଣମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ହେଉଛି 18003456770। ଏହି ନମ୍ବରକୁ ଆପଣ ମଧ୍ୟ କଲ୍ କରି ନିଜର ହେଲ୍ପ ବିଷୟରେ କିଛି ପଚାରି ପାରିବେ। ଏବଂ ମନେ ରଖନ୍ତୁ, ଯେଉଁ ଆପଣ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଏକ୍ଜାମ୍ କରାଯିବ ବା ଟେଷ୍ଟ କରାଯିବ। ତ ଏଥିପାଇଁ ଆପଣ ନିଜର index card for physical fitness test download କରିବେ। ଆପଣଙ୍କ ପାଇଁ ଡେଟ୍ ରହିଛି 20 ଜୁଲାଇ 2018। ତ ଆପଣ ଫିଜିକାଲ୍ ଫିଟନେସ୍ ପାଇଁ ନିଜର ଇଣ୍ଡେକ୍ସ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତାପରେ ମୁଁ କହି ରଖୁଛି, ଆପଣଙ୍କର ଯେଉଁ ଫିଜିକାଲ୍ ଫିଟନେସ୍ ହେବ, ତାହା ଆପଣଙ୍କର କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ। ତ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ, ଆପଣଙ୍କର ଡେଟ୍ ରହିଛି 24 ଜୁଲାଇରୁ ଆପଣଙ୍କର 27 ଜୁଲାଇ ମଧ୍ୟରେ ସକାଳୁ 7:30ରୁ 5:30 ମଧ୍ୟରେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ କରାଯିବ। ଏବଂ ମନେ ରଖନ୍ତୁ, ଏହାପରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ। ତ ଆପଣଙ୍କର ଯେଉଁ ପ୍ରଥମ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ, ଆପଣଙ୍କ ପାଇଁ ଡେଟ୍ ରହିଛି 6 ଅଗଷ୍ଟ 2018 ଦିନ 11ଟା ପରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ, ଯାହାକି ଆପଣ ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ତ ଯେଉଁମାନେ ସିଲେକ୍ଟେଡ଼୍ ହେଇଥିବେ, ସେମାନଙ୍କର ଆଡ଼ମିସନ୍ ଡେଟ୍ ରହିଛି 9 ଅଗଷ୍ଟରୁ 10 ଅଗଷ୍ଟ ମଧ୍ୟରେ ସେମାନେ ଆଡ଼ମିସନ୍ କରିବେ। ଏବଂ ତାହାପରେ ଆପଣଙ୍କର ୱେଟିଂ ଲିଷ୍ଟ ପ୍ରକାଶ ପାଇବ। ତାପରେ ଆପଣଙ୍କର ୱେଟିଂ ଲିଷ୍ଟ ପ୍ରକାଶ ପାଇବ 13 ଅଗଷ୍ଟ 2018 ଦିନ 11ଟା ପରେ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ପ୍ରକାଶ ପାଇବ ୱେଟିଂ ଲିଷ୍ଟ। ତାପରେ ଯେଉଁମାନେ ୱେଟିଂରେ ସ୍ଥାନ ପାଇଥିବେ, ସେମାନଙ୍କର ଆଡ଼ମିସନ୍ ଡେଟ୍ ରହିଛି 18 ଅଗଷ୍ଟ 2018 ଦିନ 11ଟା ପରେ ସେମାନେ ଯାଇ ଆଡ଼ମିସନ୍ କରିପାରିବେ। ଏବଂ ମନେ ରଖନ୍ତୁ, ତାପରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ 23 ଅଗଷ୍ଟ 2018ଠୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆଶା କରୁଛି ଇନଫର୍ମେସନ୍ଟି ନିହାତି ଭଲ ଲାଗିଥିବ। ସାଙ୍ଗମାନଙ୍କ ସହିତ ଫାଲତୁ ଭିଡ଼ିଓ ସେୟାର କରିବା ଅପେକ୍ଷା ଏମିତି କିଛି ଇନଫର୍ମେସନ୍ ଭିଡ଼ିଓ ସେୟାର କରନ୍ତୁ, ତାକି ଆପଣଙ୍କ ସାଙ୍ଗର କିଛି ଫାଇଦା ହେଇପାରିବ। ଭିଡ଼ିଓକୁ ଟୋଟାଲ୍ ୱାଚ୍ କରିଥିବାରୁ ଆପଣଙ୍କୁ ପ୍ରେମପୂର୍ବକ ଧନ୍ୟବାଦ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।